ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ ସମାଜକୁ ଏବଂ ନିଜ ସହିତ ଏ ରାଜ୍ୟ ଏବଂ ଦେଶକୁ କରୋନା ଦାଉରୁ ରକ୍ଷା କରିପାରିବା। କରୋନାକୁ ଆମେ ହରେଇବା ଏବଂ ନିଜେ ଜିତିବା। ଯଦି କରୋନାକୁ ଆମେ ହରେଇବା, ଏହା ଆମ ପାଇଁ ଏକ ବଡ଼ ଉପଲବ୍ଧି ହେବ। ଟୀକା ଆସିବା ସରି ଆପଣମାନେ ସାବଧାନ ରୁହନ୍ତୁ। ଆଜି ମୋର ଟପିକ୍ ଦେଖନ୍ତୁ, ଏଇ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଗଞ୍ଜାମ ଜିଲ୍ଲାର କନିଷ୍ଠ ଆଶାୟୀ ଶିକ୍ଷକଙ୍କ ସଭାପତି ଏମ୍ ବାଲରାଜୁ ଏବଂ ତାଙ୍କର ଟିମ୍ ଏବଂ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସିଟି ବିଇଡି ଆଶାୟୀ ଶିକ୍ଷକ ସଂଘ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଦେଖନ୍ତୁ ଏଇ ନୋଟିଫିକେସନ। ଦେଖିଲେ ନୋଟିଫିକେସନ କ'ଣ ଅଛି ନା, ଛତ୍ରପୁର ଚାଲ, 10/11/2020 ମଙ୍ଗଳବାର ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ଦାବିରେ 10/11/2020 ତାରିଖ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା କନିଷ୍ଠ ଆଶାୟୀ ଶିକ୍ଷକ ସଂଘର ଆହ୍ୱାନରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତେଣୁ ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଉକ୍ତ ବିରୋଧ ଶୋଭାଯାତ୍ରାରେ ପ୍ରତ୍ୟେକ ଯୋଗଦାନ କରନ୍ତୁ। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଗଞ୍ଜାମ ସଭାପତି ଏମ୍ ବାଲରାଜୁ ଏବଂ ତାଙ୍କର ଟିମ୍ ମେମ୍ବର୍ସ। ମୁଁ ଗଞ୍ଜାମ ଜିଲ୍ଲାର କନିଷ୍ଠ ଆଶାୟୀ ଶିକ୍ଷକ ସଂଘମାନଙ୍କ ସହିତ ତାଙ୍କ ପଡ଼ୋଶୀ ଜିଲ୍ଲା ସେମାନଙ୍କର ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ବି ଯୋଗଦାନ କରନ୍ତୁ। ଯଦି ଆମ୍ଭେ ସରକାରଙ୍କ ଉପରେ ପ୍ରେସର କରିପାରିବା ଏବଂ ଏ ପ୍ରତିବାଦ ଜୋରରେ କରିବା, ତାହେଲେ ଯେଉଁ 14,379 government primary, upper primary school ବନ୍ଦ ହେଉଛି, ତାହା ଆମେ ରୋକିପାରିବା ଏବଂ ଯେଉଁ 16 ମସିହାରୁ ଆମର ଜେଟି ରିକ୍ରୁଟମେଣ୍ଟ ବାହାରି ନାହିଁ, ତାହା ମଧ୍ୟ ଆମ ପାଇଁ ଏକ ସୁଗମ ପଥ ହେବ। ସେଥିପାଇଁ ଓଡ଼ିଶାର ସମସ୍ତ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଓଜେଟାର ପ୍ରତ୍ୟେକ ମେମ୍ବରମାନଙ୍କୁ ମୋର ଅନୁରୋଧ, ଆପଣମାନେ ପାଖ ପାଖ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜ ପାଇଁ ସୁଗମ ପଥ ତିଆରି କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।